ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାର ତରଫରୁ ନୟାଗଡ଼ ଜିଲ୍ଲାରେ ଥିବା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଏକ ଗାଁ ବେଣାଖି ସିଙ୍ଗାପଡ଼ା ପଞ୍ଚାୟତରେ ଥିବା ଗରିବ ନିରୀହ ଲୋକଙ୍କର ଦୁଇ ଜଣ ପୁଅ, ବଡ଼ ପୁଅ ଶୁଭଙ୍କର ନାୟକ ଏବଂ ସାନ ପୁଅ ଦିବାକର ନାୟକଙ୍କ ବାମ ପାର୍ଶ୍ୱର ଆଖି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଡାକ୍ତରଙ୍କ କହିବା ମୁତାବକ ଉଭୟଙ୍କ ଚକ୍ଷୁ ଅପରେସନ ପାଇଁ ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେବ। ଏନେଇ ପରିବାର ଲୋକେ ସରକାରଙ୍କୁ ଗୁହାରି କରି ଆର୍ଥିକ ସହାୟତା ଯୋଗାଇ ଦେଲେ ତାଙ୍କ ପୁଅର ଆଖି ଅପରେସନ ହୋଇପାରନ୍ତା। ପରିବାରକୁ ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାର ତରଫରୁ ସବୁ ଭାଇମାନେ, ସବୁ ଭଉଣୀମାନେ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। କିଛି ଅର୍ଥ ମଧ୍ୟ ସାହାଯ୍ୟ କରିଛନ୍ତି। ନିର୍ଦ୍ଦେଶକ ମାନସ ପଣ୍ଡା, ପ୍ରେସିଡେଣ୍ଟ ଟୁକୁନା ଡାକୁଆ, ସେକ୍ରେଟାରୀ ସାଇରାଜ, ଆକାଉଣ୍ଟାଣ୍ଟରେ ଅଛନ୍ତି ଅଜୟ କୁମାର ଦାସ, ସମ୍ପାଦକରେ ଅଛନ୍ତି ଟିଲ୍ଲୁ ସାମଲ, ରବୀନ୍ଦ୍ର ଜେନା ଏବଂ ଅନ୍ୟ ସବୁ ଭାଇ ଓ ଭଉଣୀମାନେ ମିଶି ସହଯୋଗର ହାତ ବଢ଼ାଇଥିଲେ।
ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗ୍ରାମର ଯିଏକି ଗୋଟେ ଛୋଟ ପିଲା, ଯାହାକି 7 ବର୍ଷର ପିଲା, ଯେ ହଠାତ୍ ନା ଖେଳକୁଦ କରିବା ସମୟରେ ଯେ ତା ସାଙ୍ଗସାଥି ଯେଉଁ ଅନ୍ୟ ପିଲା ଯେ ସିରିଞ୍ଜରେ ଖେଳୁଥିଲେ, ଯିଏକି ଆମର ଇଞ୍ଜେକ୍ସନ୍ ଯେଉଁ ସିରିଞ୍ଜରେ ଖେଳୁଥିଲେ, ସେ ସମୟରେ ଦୁଇ ଜଣ ଖେଳିବା ସମୟରେ ଯେ ଅନ୍ୟ ଯେଉଁ ପିଲାଟା ଅଛି, ସେ ହଠାତ୍ ନା ଯେଉଁ ପାଣିରେ ଖେଳିବା, ପିଚକାରୀ ଭଳିଆ ପାଣି ସିରିଞ୍ଜ ମାରିଲା ସମୟରେ ଯେ ଯେଉଁ ଛୁଞ୍ଚିଟା, ସିରିଞ୍ଜର ଛୁଞ୍ଚି ଯାଇକି ଯାର ଆଖିରେ ବାଜିଥିଲା, ଯାହାକି ଆଖି ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଆଖି, ବାମ ଆଖି ପୁରା ତା'ର ନଷ୍ଟ ହୋଇଯାଇଛି, ଦେଖାଯାଉନି। ଯାହାକି 2 ମାସ ହେଲାଣି, ଯିଏକି ପାଠପଢ଼ା ବୟସରେ ସେ ବର୍ତ୍ତମାନ ଖେଳକୁଦ ସମୟରେ ଏଇ ଅବସ୍ଥା ତା'ର ହେଇଛି, ଯାହାକି ଗୋଟେ ଆଖି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ, ଦେଖାଯାଉନି। ଆଜି ମା ବିରଜା ସେବା ସଂଗଠନ ଆସିଥିଲେ, ଯିଏକି ତାଙ୍କୁ ନେଇକି ଆସିଥିଲେ ଭୁବନେଶ୍ୱର LV Prasad I hospital. ସେଠି କିଛି ତାଙ୍କ ଟ୍ରିଟମେଣ୍ଟ କରି ବର୍ତ୍ତମାନ ତାଙ୍କର ଅପରେସନ୍, ଆଜି ଅପରେସନ୍ ହେବ। ସେଥିପାଇଁ ମେଡ଼ିକାଲର ସବୁ କାଗଜପତ୍ର ରେଡ଼ି କରାଯାଇଛି। ଆଜି ସନ୍ଧ୍ୟାରେ ଅପରେସନ୍ ହେବ। ମା ବିରଜା ସେବା ସଂଗଠନ ଆଜି ଆସିକି ତାଙ୍କୁ କିଛି ସାହାଯ୍ୟ କରିଛି ଏବଂ ଅନ୍ୟ ସେବା ସଂଗଠନମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଏଇ ଯେଉଁ ମା ଅଛନ୍ତି, ତାଙ୍କୁ ଆସି ଟିକେ ସାହାଯ୍ୟ କରନ୍ତୁ, କାହିଁକିନା ତାଙ୍କର ଯେ ପଇସାର ଏତେ ଅଭାବ ଅଛି, ଯାଇକି ତାଙ୍କ ସରପଞ୍ଚ ଏ ସମସ୍ତଙ୍କ ଠାରୁ ପଇସା ସେ କଲେକ୍ସନ୍ କରି ଆସି କିଛି ଅପରେସନ୍ର ବ୍ୟବସ୍ଥା କରିଛନ୍ତି। ଆହୁରି ବି ମଧ୍ୟ ପଇସା ଦରକାର, ଯେ ଡକ୍ଟର କହୁଛନ୍ତି ମିନିମମ୍ 5-7 ଲକ୍ଷର ଦରକାର। ଆଉ ଯେତିକି ବି ସେ ଆଦାୟ କରିଛନ୍ତି, ଆହୁରି ବି ପଇସା ଦରକାର। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, କିଛି କିଛି ଆସି ତାଙ୍କୁ ସାହାଯ୍ୟ କରନ୍ତୁ, ଯାହାକି ଏ ଛୋଟ ପିଲାର ଯେ ପାଠ ପଢ଼ୁଥିଲା, ଯେ ବର୍ତ୍ତମାନ ତାର ଆଖି ଗୋଟେ ନଷ୍ଟ ହେଇଛି, ସେ ଫେର ତାଙ୍କର ଆଖି ଫେରି ପାଇବେ। ଜୟ ଜଗନ୍ନାଥ, ଜୟ ମା ବିରଜା।
ଆର ଫଟୋ ପ୍ରତିଜ୍ଞା କରିବେନି।
ନମସ୍କାର ଆଉ ଜୟ ଜଗନ୍ନାଥ, ଜୟ ମା ବିରଜା ଗ୍ରୁପ୍ର ଭାଇ ମାନେ ମୋର ଆସିକି ମୋତେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ମୋ ପୁଅଟିର ଆଖି ଅପରେସନ୍ ହେବ, ବହୁତ ପଇସା ଦରକାର ଅଛି। ଆମର କିଛି ସାହାଯ୍ୟ ସହଯୋଗ ପାଇନଥିଲୁ। ଗୋଟେ ଗ୍ରୁପ୍ ଦେଇଦେଇକି ମୋତେ 3000 ଯାଇଥିଲେ। ଆଉ ବିରଜା ଗ୍ରୁପ୍ର ଭାଇମାନେ ମଧ୍ୟ ଆସି 5,000 ଟଙ୍କା ସାହାଯ୍ୟ କରିଛନ୍ତି। ଆଉ ଭାଇମାନଙ୍କୁ ବି ଅନୁରୋଧ କରୁଛି, ଆଉ କିଛି ଗ୍ରୁପ୍କୁ ବି ଜଣାଇବେ। ଆଉ ମୋର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ, ଖଣ୍ଡପଡ଼ା ବ୍ଲକ, ସିଙ୍ଗାପଡ଼ା ପଞ୍ଚାୟତ, ବେଡ଼ାଇ ଗ୍ରାମ। ଗରିବ ଭଉଣୀଟି ହାତ ପତେଇକି ଆପଣଙ୍କୁ ଭିକ୍ଷା ମାଗୁଛି। ମୋ ପୁଅଟିକୁ ଟିକେ ସାହାଯ୍ୟ ସହଯୋଗ କରିବାରୁ ମୁଁ ବହୁତ ଧନ୍ୟ ହେଉଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।